ମାଟି ବାସ୍ନା ସାହିତ୍ୟ ଅନୁଷ୍ଠାନ ଏକ ଅନନ୍ୟ ମାଟିର ଗାଥା ଗାଉଥିବା ସାହିତ୍ୟ ଅନୁଷ୍ଠାନ। ମାଟିର ଭୁରୁ ଭୁରୁ ବାସ୍ନାରେ ମୋହିତ ମାଟି ଓ ଆକାଶର ମିଳନ ବେଳାରେ ଜନ୍ମ। ଜଗନ୍ନାଥଙ୍କ ଧାମରେ ସ୍ୱର୍ଣ୍ଣକ୍ଷେତ୍ର ପାଳନ କରି ନିଜକୁ ଧନ୍ୟ ମନେ କରିଛି। 9/6/2024ରେ ଏହାର କାର୍ଯ୍ୟକ୍ରମ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସର ପୁରୀରେ ରାଜ୍ୟସ୍ତରୀୟ ସାରସ୍ୱତ ବନ୍ଧୁମିଳନର କବିତା ଆସର, ଭଜନ ସମାରୋହ ଓ ମାଟିର କଳିକା ପୁସ୍ତକ ଉନ୍ମୋଚନ କରିଥିଲା। 29ଟି ଜିଲ୍ଲାରୁ କବି କବୟିତ୍ରୀ ଭାଇ ଭଉଣୀମାନଙ୍କୁ ରାଜ୍ୟସ୍ତରୀୟ ସାରସ୍ୱତ ସମ୍ମାନରେ ସମ୍ମାନିତ କରାଯାଇଛି। ବିଶିଷ୍ଟ କବିମାନଙ୍କୁ ରାଜ୍ୟସ୍ତରୀୟ ସାରସ୍ୱତ ମହାଦଧି ସମ୍ମାନ ଓ ରାଜ୍ୟସ୍ତରୀୟ ସାରସ୍ୱତ ଶରଧାବାଲି ସମ୍ମାନରେ ସମ୍ମାନିତ କରିବା ସଙ୍ଗେ ସଙ୍ଗେ ପତିତ ପାବନ ବନ୍ଧୁ ଭଜନ ଗାଇଥିବା ପିଲାମାନଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ସମଗ୍ର ପ୍ରକୋଷ୍ଠଟି ଉତ୍ସବ ମୁଖର ହୋଇ ଉଠିଥିଲା। ପ୍ରଥମ ଅଧିବେଶନରେ କବିତା ପାଠ ପରେ ପରେ ଅତିଥିଙ୍କୁ ମନ୍ତ୍ର ଆମନ୍ତ୍ରଣ କବି ହୃଷିକେଶ ପ୍ରଧାନ ଓ ସୁରେନ୍ଦ୍ରନାଥ ଖଣ୍ଡୁଆଳ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଦ୍ୱିତୀୟ ଅଧିବେଶନରେ ସୁଶାନ୍ତ କୁମାର ସିଂ, ରାଜ୍ୟ ପରିଚାଳକ ମାଟିର ବାସ୍ନା, ସଭାପତି ରାଖାଲ ଚନ୍ଦ୍ର ସ୍ୱାଇଁ, ମୁଖ୍ୟ ଅତିଥି ପ୍ରଫେସର ମଦନ ମୋହନ ଝା, ଡାଇରେକ୍ଟର, କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସର ପୁରୀ, ମୁଖ୍ୟବକ୍ତା ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ, ଓଡ଼ିଶା ଅର୍ଥସେବା ଅଧିକାରୀ, ସମ୍ମାନିତ ବକ୍ତା ଶିବସୁନ୍ଦର ମିଶ୍ର, ନାଟ୍ୟକାର, ସମ୍ମାନିତ ଅତିଥି ବିପିନ ବିହାରୀ ଦଳେଇ, ସମ୍ମାନିତ ଅତିଥି ଡକ୍ଟର ବିଶ୍ୱନାଥ ମିଶ୍ର, ସମ୍ମାନିତ ବକ୍ତା ଅଧ୍ୟାପିକା ସ୍ୱପ୍ନା ମହାନ୍ତି, ନବରଙ୍ଗପୁର, ସମ୍ମାନିତ ବକ୍ତା କମଳିନୀ ପାଣିଗ୍ରାହୀ, ପୁରୀ, ସମ୍ପାଦିକା ସରସ୍ୱତୀ ବାରିକ ପ୍ରମୁଖ ମଞ୍ଚାସୀନ ଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ କୃଷ୍ଣଚନ୍ଦ୍ର ମହାପାତ୍ର। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ସରସ୍ୱତୀ ବାରିକ, ସମ୍ପାଦିକା, ମାଟିର ବାସ୍ନା ସାହିତ୍ୟ ସଂସଦ, ଭଦ୍ରକ। ଆଜି ଆମେ ଯେଉଁ ଜଗନ୍ନାଥଙ୍କ ଧାମରେ ମାଟିର ବାସ୍ନା ସାହିତ୍ୟ ସଂସଦର ସ୍ୱନକ୍ଷତ୍ର ଦିବସ ପାଳନ କରୁଛୁ। ଏଇଟା ଗୋଟେ ବର୍ଷ ତାର ବାର୍ଷିକ ଉତ୍ସବ ପାଳନ କରୁଛୁ। ଆଉ ଏଥିରେ ଆମ ପିଲାମାନଙ୍କର ଗୋଟେ ଶିଶୁ କଳିକା ପୁସ୍ତକ ଉନ୍ମୋଚନ ହେଇସାରିଛି ଅଦ୍ୟାବଧି। ଆଉ ସେଇ ଶିଶୁ କଳିକାଟି ଆମ ପିଲାମାନେ ଯିଏକି ଆମର ଭବିଷ୍ୟତ, ଆମ ଦେଶର ଭବିଷ୍ୟତ, ଆମ ରାଜ୍ୟର ଭବିଷ୍ୟତ, ଆଉ ସେଇମାନଙ୍କ ପାଇଁ ଆମେ କବିମାନଙ୍କର, ବଛା ବଛା କବିମାନଙ୍କର ଲେଖାକୁ ସ୍ଥାନ ଦେଇଛୁ। ଆଉ ସେଇ ଲେଖା ଗୁଡ଼ିକ ପିଲାମାନଙ୍କର ଏଇଟା ଟେକ୍ସଟ ବହି, ପିଲାମାନଙ୍କ ଟେକ୍ସଟ ବହି ର ଏଟା ହେଉଛି ଗୋଟେ ଅବିକଳ ନକଲ। ପିଲାମାନେ ନିଶ୍ଚିତ ଭାବରେ ଏହାକୁ ପଢ଼ି ଉତ୍ସାହିତ ହେବେ, ପ୍ରେରଣା ପାଇବେ, ଏହା ହିଁ ଆମର ଆଶା।
ସଂଗ୍ରାମ କେଶରୀ ସାମନ୍ତରାୟ, ଜଣେ ସାହିତ୍ୟ ସଂଗଠକ। ଆଜି ମାଟିର ବାସ୍ନା ପରିବାର ତରଫରୁ ଆଜି ପ୍ରଥମ ବାର୍ଷିକ ଉତ୍ସବ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ପାଳନ କରୁଛୁ ଆମେ। ଓଡ଼ିଶାର 30 ଗୋଟି ଜିଲ୍ଲାରୁ କବି, ଲେଖକ, ସାରସ୍ୱତ ସ୍ରଷ୍ଟା, ଆଧ୍ୟାତ୍ମିକ ପ୍ରେମୀ ସମସ୍ତେ ଯୋଗ ଦେଇଛନ୍ତି। ଗୋଟିଏ ଉତ୍ସାହର ବାତାବରଣ। ସାହିତ୍ୟର ନବଦିଗନ୍ତକୁ ସ୍ପର୍ଶ କରିବା ପାଇଁ ସାହିତ୍ୟର ସମସ୍ତ ଅନୁଷ୍ଠାନ କାର୍ଯ୍ୟ କରୁଛନ୍ତି। ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଜୀବନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଏଇଭଳି ଉକ୍ତିରେ ଆମେ ବିଶ୍ୱାସ କରି ସାହିତ୍ୟକୁ ଗ୍ରହଣ କରିଛୁ। ସାହିତ୍ୟ ଭିତରେ ଆମେ ମାନବବାଦକୁ ଗ୍ରହଣ କରିଛୁ ଏବଂ ଭବିଷ୍ୟତର ଜୀବନକୁ ପ୍ରଭାବିତ କରିବା ପାଇଁ ଏବଂ ସମାଜକୁ ପରିବର୍ତ୍ତନ କରିବା ପାଇଁ ଆମେ ସାହିତ୍ୟର ସ୍ୱରରେ ନିଜକୁ ଯୋଡ଼ିଛୁ। ଯେତେବେଳେ ଗୋପବନ୍ଧୁ ଦାସ ବନ୍ଦୀର ଆତ୍ମକଥା ଲେଖିଲେ, ସେତେବେଳେ ସେ କାରାବରଣ କରିଥିଲେ ଏବଂ ସଚି ରାଉତରାୟ ଯେତେବେଳେ ଜାତୀୟ ପତାକାକୁ ନେଇ ସେ ଲେଖୁଥିଲେ, ଇଏ ଗୋଟେ ଧ୍ୱଜା ନୁହଁ, ଯେତେବେଳେ ରକ୍ତପାତ ହୋଇଛି ସେତେବେଳେ ଜାତିର ମହାନୀୟତା ବଢ଼ିଛି ଏବଂ ଜାତୀୟ ପତାକାର ସଂଜ୍ଞାକୁ ମଧ୍ୟ ବ୍ୟାଖ୍ୟା କରିଥିଲେ କବିତା ମାଧ୍ୟମରେ। କବି ଭୂମିରୁ ଭୂମା ପର୍ଯ୍ୟନ୍ତ ସ୍ୱପ୍ନ ଦେଖେ, ସେଇ ସ୍ୱପ୍ନକୁ ଚରିତାର୍ଥ କରିବା ପାଇଁ ସମାଜକୁ ବାର୍ତ୍ତା ଦେଇଥାଏ। କେତେବେଳେ ପ୍ରେମର ବାର୍ତ୍ତା ଦେଇଥାଏ, କେତେବେଳେ ଜ୍ୱଳନର ବାର୍ତ୍ତା ଦେଇଥାଏ, କେତେବେଳେ ତାର ହୃଦୟ ପ୍ରଜ୍ୱଳିତ ହୋଇଥାଏ। ସମାଜର ଭିତ୍ତିଭୂମିକୁ ପରିବର୍ତ୍ତନ କରିବା ପାଇଁ ସ୍ୱପ୍ନ ଯିଏ ଦେଖିଥାଏ, ସେ ହେଇଥାଏ କବି ଏବଂ ସେ ହୋଇଥାଏ ଲେଖକ।
ପିଲାମାନଙ୍କ ପାଇଁ କଣ ଶିକ୍ଷଣୀୟ ରହିବ?
ଏଇ କାର୍ଯ୍ୟକ୍ରମଟି ପିଲାମାନଙ୍କ ପାଇଁ ଗୋଟେ ଶିଶୁ ପତ୍ରିକା ଆଜି ଆମର ଏଠି ଲୋକାର୍ପଣ କରାଯାଇଛି, ଯେଉଁ ପତ୍ରିକାରେ ଶିଶୁମାନଙ୍କ ଜୀବନ ଦର୍ଶନ ପାଇଁ ମଧ୍ୟ ଅନେକ ବାର୍ତ୍ତା ରହିଛି। ସାହିତ୍ୟକୁ ନୂତନ ପ୍ରଗତିଶୀଳ ସାହିତ୍ୟରେ ପରିବର୍ତ୍ତନ କରିବା ପାଇଁ ଅନୁଷ୍ଠାନ ପ୍ରୟାସ ଜାରି ରଖିଛି। ସାହିତ୍ୟକୁ ଶୁଦ୍ଧ ସାହିତ୍ୟ, ଶାସ୍ତ୍ରୀୟ ମାନ୍ୟତା ପାଇଛି ଓଡ଼ିଆ ଭାଷା 2014 ମସିହାରୁ ଏବଂ ଆଜି ଆମେ ସଂକଳ୍ପ ନେଉଛୁ, ସାହିତ୍ୟ ପାଇଁ ଆମେ ଆମ ଜୀବନକୁ ଉତ୍ସର୍ଗୀକୃତ କରିବୁ। ଆଜି ଆମେ ସଂକଳ୍ପ ନେଇଛୁ, ଯେତେବେଳେ ଶିକ୍ଷା ମନୁଷ୍ୟକୁ ଗୋଟିଏ ଶ୍ରେଷ୍ଠ ବ୍ୟକ୍ତିତ୍ୱରେ ପରିଣତ କରିଥାଏ, ସେତେବେଳେ ସଂସ୍କାର ମନୁଷ୍ୟକୁ ସମ୍ପୂର୍ଣ୍ଣ।